ସେଇ ଅବସରରେ ପିଲାମାନଙ୍କୁ ଦୁଇ ପଦ କଥା କହୁଥିଲି। ସେଇଟା ଜୀବନ କଥା ମୁଁ କହୁଥିଲି, ଜୀବନ ଜୀବିକା ଭିତରେ ପାର୍ଥକ୍ୟ ବୁଝାଉଥିଲି। ଯେଉଁମାନେ ଜୀବନ ପାଇଁ ପାଠ ପଢ଼ନ୍ତି, ସେଇଟା ଅଟୋମେଟିକାଲି ଜୀବିକା ପାଇଁ ପାଠ ପଢ଼ନ୍ତି। ସୋ ଜୀବିକା ଗୋଟେ ଛୋଟିଆ ଜିନିଷ। ଜୀବନକୁ ଭୁଲି ଯାଉଛୁ, ଚନ୍ଦ୍ରକୁ ଭୁଲି ଯାଉଛୁ, ତାରା ଗଣୁଛୁ। ସୋ ତାରା ଗଣିବାରେ ନିଶ୍ଚୟ ଆମେ ଗୋଟେ କ୍ଷତି କରୁଛୁ ଯେ ଆମେ ଚନ୍ଦ୍ରମା ଜୀବନର ମୂଲ୍ୟ ବୁଝିପାରୁନୁ। ଜୀବନର ମୂଲ୍ୟ ବୁଝିବା ପାଇଁ ପାଠ ହେଉଛି ଉତ୍କୃଷ୍ଟ ଉପାୟ। ପାଠ ଗୋଟେ ଲକ୍ଷ୍ୟ, ଗୋଟେ ଅସ୍ତ୍ର ନୁହେଁ କିମ୍ବା ବୀମା ବି ନୁହେଁ। ପାଠ ନିଜେ ଗୋଟେ ଲକ୍ଷ୍ୟ। ଜ୍ଞାନ ସୀମିତ, କିନ୍ତୁ ଜିଜ୍ଞାସା ଅସୀମିତ। ସେ ଅସୀମିତ କଥା ମୁଁ କହୁଥିଲି। ସାମାନ୍ୟରୁ ଅସାମାନ୍ୟ ହୁଅନ୍ତି, ସାଧାରଣରୁ ଅସାଧାରଣ ହୁଅନ୍ତି। ତେଣୁକରି ଭଲ ନମ୍ବର ରଖି କେହି ଭଲ ବାଟ, ବେଶୀ ବାଟ ଯାଇନାହାନ୍ତି। କିନ୍ତୁ ଆଭରେଜ୍ ପିଲା ସବୁବେଳେ better than the best student। ଆଗ ଧାଡ଼ି ଗେଣ୍ଡୁ ଫୁଲ ହେଇପାରେ, କିନ୍ତୁ ପଛ ଧାଡ଼ି ସବୁବେଳେ ପଦ୍ମ ଫୁଲ। ତାକୁ କେହି ତୋଳନ୍ତି ନାହିଁ, କିନ୍ତୁ ସେ ନିଜ ପାଇଁ ନିଜେ ଫୁଟିଥାଏ। ଗେଣ୍ଡୁ ଫୁଲ ଶ୍ମଶାନ ଯାଏ, ନହେଲେ ମନ୍ଦିର ଯାଏ। ତେଣୁକରି ଗେଣ୍ଡୁ ଫୁଲ ହୁଅ ନାହିଁ। ଗୋଟେ କୌଣସି ଚାକିରି ପଇସାରେ ପଛରେ ଗୋଡ଼ାଅ ନାହିଁ, ବାହାଘର ପଛରେ ଗୋଡ଼ାଅ ନାହିଁ। ବାହାଘର ଚାକିରି ଏହା ଲକ୍ଷ୍ୟ ନୁହେଁ, ଏହା ଜୀବନର ଆବଶ୍ୟକ, କିନ୍ତୁ ଲକ୍ଷ୍ୟ ନୁହେଁ। ପଇସା ଆବଶ୍ୟକ, କିନ୍ତୁ ଲକ୍ଷ୍ୟ ନୁହେଁ। ଏ କଥା ମୁଁ ପିଲାଙ୍କୁ କହୁଥିଲି। ଆସନ୍ତୁ ଦୀପ ହେଇକି ଜଳିବା, ଧୂପକାଠି ହେଇକି ଲିଭିବା ଏବଂ ଗଛ ହେଇକି ଠିଆ ହେବା, ମଞ୍ଜି ହେଇକି ପଡ଼ିବା। ଯଦି ହାରି ଜୀବନଟା ହାର ଜିତି ନୁହଁ, ପରୀକ୍ଷାରେ ହାର ଜିତି ଅଛି। ଜୀବନଟା ଖେଳ ନୁହଁ, ତେଣୁ ଛକା ନାହିଁ ଚୌକା ନାହିଁ। ପରୀକ୍ଷାରେ ଭଲ ନମ୍ବର ରଖିଲେ ଭଲ, ନମ୍ବର ରଖିଲେ ବି ଭଲ ଭଲ। ତା'ର ଭବିଷ୍ୟତ ନିଶ୍ଚୟ ଅଛି। ଜୀବନ ପରୀକ୍ଷାରେ ଖରାପ ହେଇଗଲେ ଅନ୍ଧକାର ହେଇଯାଏ ଜୀବନ। ତେଣୁକରି ତା'ର ଅନେକ ବାଟ ଅଛି। ବାଟ ଲକ୍ଷ୍ୟ ଯାହାର ଠିକ୍ ଅଛି, ପଥର ପଡ଼ିପାରେ, ପାହାଡ଼ ପଡ଼ିପାରେ, ସେ ବାଟଟା ଭାଙ୍ଗିଦେବ, କିନ୍ତୁ ରାସ୍ତା ଭାଙ୍ଗି ସେ ଚାଲିଯିବ। ପାହାଡ଼ ବିରୁଦ୍ଧରେ କମ୍ପ୍ଲେନ୍ କରିବ ନାହିଁ। ନିଶ୍ଚୟ ପାହାଡ଼ ପଡ଼ିଲେ ମଧ୍ୟ ତାକୁ ଭାଙ୍ଗିକି ଅଲଗା ରାସ୍ତା ଦେଖିବ, କିନ୍ତୁ ଲକ୍ଷ୍ୟରେ ପହଞ୍ଚିବ।
ଆଉ ଆମର ଲକ୍ଷ୍ୟ ରହେ ଯେ ଆମେ ପ୍ରତିବର୍ଷ କିଛି ନୂଆ ଆଉ ନୂଆ ସୋପାନ ପହଞ୍ଚିବୁ। ଆଉ ଆମ ଯେଉଁ +2 ସାଇନ୍ସ କଲେଜ GIT higher secondary school ପ୍ରତିବର୍ଷ ସେଇ ମାଇଲଷ୍ଟୋନ୍ ଆମେ ଯେଉଁଟା ସେଟ୍ କରୁ, ପ୍ରତିବର୍ଷ ସେଟାକୁ ଆଚିଭ୍ କରି କରି ଯାଉଛି। ଆଉ ଆଗାମୀ ଦିନରେ ଆମେ ଓଡ଼ିଶାର ଗୋଟେ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି ଗୋଟେ ଓଡ଼ିଶାର ସୁନାମଧନ୍ୟ +2 ସାଇନ୍ସ ଅନୁଷ୍ଠାନ ହିସାବରେ। ଆଣ୍ଡ ଆଗାମୀ ଦିନରେ ଆମର ପିଲାମାନଙ୍କର ପରଫର୍ମାନ୍ସ ଆହୁରି ଉନ୍ନତ ହେବ। ଆଉ ବିସାଇଡ଼୍ସ ଆମେ ଆଗାମୀ ଦିନରେ କିଛି ନୂଆ ପ୍ରୋଗ୍ରାମ ଏଇ କ୍ୟାମ୍ପସରେ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାର କି ଭିତ୍ତିଭୂମି ବର୍ତ୍ତମାନ ତିଆରି ଚାଲିଛି। ମୁଁ ଆଗୁ ଅଧିକ ସେଇ ବିଷୟରେ ବର୍ତ୍ତମାନ କହୁନାହିଁ, ବଟ୍ ଏଇ କ୍ୟାମ୍ପସରେ ହୁଏତ ଆଗାମୀ 3 ବର୍ଷ ଭିତରେ provision for 1000 hostel capacity and about ପ୍ରତି ବର୍ଷର 400 ନୂଆ ଆଡ଼ମିସନ୍ ଏନରୋଲମେଣ୍ଟ ପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ଯାଉଛୁ, ଯେଉଁଟା ଆମେ 2026ରେ ଲୋକଲୋଚନକୁ ଆଣିବାକୁ ଯାଉଛୁ।